ମ୍ୟାଡ଼ାମ ମାନେ ଇଏ ଆମ ଷ୍ଟାଫ ମାନେ।
ଆମେ ଆସିଛୁ ଶିଖରଚଣ୍ଡୀ, ଆମେ ଆସିଛୁ ବୁଲିବା ପାଇଁ।
ଜଣେ ଜଣେ।
ହଁ, ଆମେ ଶିଖରଚଣ୍ଡୀ ଆସିଛୁ ଆଜି। ଆମର ପିଲାମାନେ ସବୁ ଏଠି ଗୋଟେ ପିକନିକ ଫିଷ୍ଟ ଆରେଞ୍ଜ କରିଛନ୍ତି। ଆମେ ସମସ୍ତେ ଏଠି ପିକନିକରେ ବୁଲିବାକୁ ଆସିଛୁ ଶିଖରଚଣ୍ଡୀରେ। ଛୁଆମାନେ ବି ଆସିଛନ୍ତି, ସବୁ ଷ୍ଟାଫ ମାନେ ଆସିଛନ୍ତି। ତ ଆମେ ମାନେ ବହୁତ ମଜା କରୁଛୁ।
କୋଉଠି ଛୁଆ?
ଛୁଆମାନେ ତଳେ ଅଛନ୍ତି, ଆମେ ମାନେ ଉପରେ ଅଛୁ। ତ ବହୁତ ମଜା କରୁଛୁ ଆମେ। ମାଙ୍କଡ ମାନେ ବି ଦେଖନ୍ତୁ ବୁଲୁଛନ୍ତି।
ଚାଲନ୍ତୁ, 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 ଆସନ୍ତୁ।
ନାଇଁ, ମୁଁ ଗଲି ଆଉ।
ଏଇ ଦେଖନ୍ତୁ, ଆମ ସବୁ ଷ୍ଟାଫ ମାନେ ଅଛନ୍ତି ଏଇଠି। ଦେଖନ୍ତୁ, ଆମେ ଏଠି ସମସ୍ତେ ଅଛୁ, ମାଙ୍କର ଦର୍ଶନ କରି ଆସିଛୁ, ଫଟୋ ଉଠେଇ ଆସିଛୁ।
ବର୍ତ୍ତମାନ ଫଟୋ ସୁଟିଂର ଟାଇମ୍।
ଆସନ୍ତୁ ସାର୍, ଆସନ୍ତୁ।
ହଁ, ମୁଁ ଅଛି, ମୁଁ ଅଛି, ମୁଁ ଏଠି ରହୁଛି।
Like, subscribe.
ଆପଣ ଠିଆ ପଡନ୍ତୁ, ମୁଁ କରିଦେଉଛି।
ମନୋ ଗାଧେଇକି ମନ୍ଦିର ପଳେଇ।
ଏଇଠି ଆମମାନେ ଏବେ ଫଟୋ ଉଠେଇଲୁ ଆଣ୍ଡ ମାଙ୍କର ଦର୍ଶନ ଆମେ ଏବେ କରିସାରିଲୁ। କରିସାରିକି ଫିଲହାଲ ଆମେ ଯାଉଛୁ ତଳକୁ। ଆମ ସବୁ ତଳେ ହିଁ ଆରେଞ୍ଜମେଣ୍ଟ ହେଇଛି ପିକନିକର। ଆସନ୍ତୁ, ଆସନ୍ତୁ ଆମ ସାଙ୍ଗରେ।
ଜାଗାରେ କଣ କେମିତି ମ୍ୟାଡ଼ାମ ଟିକେ କୁହନ୍ତୁ।
ଆମେ ତ ଭୁବନେଶ୍ୱର ବାସିନ୍ଦା ନୁହେଁ, ତଥାପି ଭୁବନେଶ୍ୱର ଚଳନ୍ତି ଭିତରେ ଆମେ ଏ ଜାଗାକୁ ବହୁତ ଥର ଆସିଛୁ। ତ ଆ ବିଷୟରେ ଆମର ସେତେ ବି ଜ୍ଞାନ ନାହିଁ। ବେଟର ହବ ଆପଣ ପାଖାପାଖ ଅଞ୍ଚଳକୁ ବୁଝନ୍ତୁ, ସେମାନେ ଆପଣ
ମ୍ୟାଡ଼ାମ କହିବେ ବା, ମ୍ୟାଡ଼ାମ ଜାଣିଛନ୍ତି, କୁହନ୍ତୁ ମ୍ୟାଡ଼ାମ ଟିକେ।
ମୋର ନଲେଜ ନାହିଁ ସାର୍। ଆକ୍ଚୁଆଲି ଏଇଟା ଶିଖରଚଣ୍ଡୀ ମାଙ୍କର ମନ୍ଦିର ଏଇଟା। ଏଇଠିକି ଲୋକମାନେ ଆସନ୍ତି, ମାଙ୍କର ଦର୍ଶନ କରନ୍ତି ଆଉ ଏଇଠି ସେମାନେ ଭୋଜି ବି କରନ୍ତି। ଏଇଠି ମାଙ୍କ ପାଖରେ ଏଇଠି ଖାଆନ୍ତି ବି, ଏଇଠି ଭୋଗ ଲାଗେ ବି, ଏଇଠି ସବୁ ଲାଗେ। ଭୋଜି ବି ଦେଖନ୍ତୁ, ଆପଣ ସେପଟେ ଭୋଜି ହଉଥିବ, ଏଠି ଭୋଜି ହଉଛି ଦେଖନ୍ତୁ।
ଆଚ୍ଛା ମ୍ୟାଡ଼ାମ କହିବେ ନା, ମ୍ୟାଡ଼ାମ ଜାଣିଛନ୍ତି, କୁହନ୍ତୁ।
ଏଇଟା ଆକ୍ଚୁଆଲି ବହୁତ ଗୋଟେ କିମ୍ବଦନ୍ତୀ ଅଛି, କାରଣ ମୁଁ ଏଇ ମନ୍ଦିରକୁ 10 ବର୍ଷ ପୂର୍ବରୁ ଆସିଥିଲି ଆଉ କଣ୍ଟିନ୍ୟୁ ବି ଆସେ, କାରଣ ମୁଁ ଭୁବନେଶ୍ୱରରେ ପ୍ରାୟ 10 ବର୍ଷ ହେଲା ବି ରହି ଆସିଲିଣି। ତେଣୁ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଏଇଠି ଦିନ ମାଳି ପୂଜା କରୁଥିଲେ, ତାଙ୍କୁ ମୁଁ ପଚାରିଥିଲି ମାଙ୍କ ରହସ୍ୟ ବିଷୟରେ। ସେ କହିଲେ କି ମାନେ ଜାଗାର ନାଁ ହେଉଛି ଶିଖର। କିନ୍ତୁ ମୁଁ କହିଲି ଶିଖର ଚଣ୍ଡୀ କାହିଁକି ଦିଆଯାଇଛି ନା, ଆକ୍ଚୁଆଲି ମା ଆମ ଗାଁରେ ଥିଲେ। ତ ଏଇ ତଳେ ଗୋଟେ ଗାଁ ଅଛି, ତ ସେଇ ଗାଁରେ ହିଁ ଥିଲେ, ଗାଁରେ ଥିଲେ, ପୂଜା ପାଉଥିଲେ। ତ ସେଠି କଣ ହେଲା ନା, ସେ ଗାଁରେ ଏମିତି କଣ ଗୋଟେ କାରଣ ହେଲା, ସେ କାରଣରେ ସମସ୍ତେ ଅଛି, ମାନେ ଏମିତି କାହା ଘରେ କିଛି ଗୋଟେ କଜ୍ ରହିଲାନି ପୂଜା କରିବା ପାଇଁ। କାହା ଘରେ ମୂର୍ତ୍ତିକା, କାହା ଘରେ ଛୁତିକିଆ, ଏମିତି କିଛି କିଛି ଅସୁବିଧା ସୃଷ୍ଟି ହେଲା, ଯାହାଫଳରେ ମାଙ୍କର ଗୋଟେ ପୂଜା ଗୋଟେ ଦିନ ବନ୍ଦ ହେଇଗଲା। ତେଣୁ ତାପରେ ଦିନ ଯିଏ ପୂଜାରୀ ଯିଏ ପୂଜା କରୁଥିଲେ, ସେ କହିଲେ ମୁଁ ବି ସଂକଳ୍ପ ନେଇନଥିଲି, ତେଣୁ ମୁଁ ବି ପୂଜା କରୁନଥିଲି। ତେଣୁ ସେ ମାଙ୍କୁ ସେ ପୂଜାରୀଙ୍କି ମା ସ୍ୱପ୍ନେଇକି କହିଲେ ଯେ ମତେ ତୁ ଶିଖରକୁ ନେଇଯା, ସେଇଠି ମୁଁ ଆପେ ଆପେ ମୋ ନିଜ ପୂଜା ମୁଁ ନିଜେ କରିବି। ତେଣୁ ମତେ ସେ ତୁ ଗାଁରୁ ନେଇକି, କିନ୍ତୁ ସେଠୁ କହିଲେ ମା ମୋ ଗାଁ କେମିତି ସୁରକ୍ଷା ପାଇବ ନା, ସେ ଦାୟିତ୍ୱ ହଉଛି ମୋର, ତୁ ମତେ ଶିଖରକୁ ନେଇଯା, ମୁଁ ମୋ ନିଜ ପୂଜାଟା ମୁଁ ନିଜେ କରିବି। ତେଣୁ ମା କଣ କଲେ, 21 ଦିନ ପର୍ଯ୍ୟନ୍ତ ନିଜ ରୂପ ମଣିଷ ଯୋଉ କହନ୍ତି ମାନବ ରୂପ ଧାରଣ କରିକି ଆସିକି ନିଜକୁ ନିଜେ ହିଁ ପୂଜା କରନ୍ତି। ଆଉ ଏଇଟା ପ୍ରାକ୍ଟିକାଲି ଲୋକମାନେ ବି ଦେଖିଛନ୍ତି, ମାନେ ଯୋଉଟା ସିଏ ମତେ କହୁଥିଲେ ଆଦିମ କାଳରୁ। ତେଣୁ ତାପରେ ସେଠୁ ପୁଣି କହିଲେ ଯେ ମା କିନ୍ତୁ ପ୍ରାୟ ମାନେ 17, 18, 19 ବର୍ଷ ନିଜକୁ ନିଜେ ହିଁ ପୂଜା କରିଛନ୍ତି। ତେଣୁ ପୂଜାରୀ ସେଠି ମାଙ୍କୁ କହିଲେ, ମା ତାହେଲେ ଆମେ କଣ ତୋ ସେବା କରିବାର ସୁଯୋଗ ପାଇବୁନି ନା? ତାହେଲେ ଯାହାର ସେ କଣ ଗୋଟେ କହିଥିଲେ, ମୋର ସଠିକ ରୂପେ ମନେ ପଡୁନି, କୋଉ ଗୋତ୍ର କଣ ଏମିତି ସବୁ କହିଥିଲେ। ତ ସେଠି ଦେଖିବୁ ଯାହାର ଗୋଟେ ପୁଅ ଆଉ ଗୋଟେ ଝିଅ ଜନ୍ମ ହବ, ଟୁଇନ୍ ଯୋଉଟା ଆମେ କହୁଛେ ଟୁଇନ୍ସ, ତ ଯୋଉ ଝିଅ ଗୋଡରେ ଗୋଟେ ସମ୍ପୂର୍ଣ୍ଣ କଳା ଯାଇଥିବ, ହେଲା, ଅଧ ହାଫ କଳା ଯାଇଥିବ, ସେଇ ଝିଅ ଯାହାକୁ ବାହା ହବ ସିଏ ମତେ ପୂଜା କରିବ। ହେଲା, ତେଣୁ ହଁ, ତେଣୁ ସେଇ ଝିଅ ଯାହାକୁ ବାହା ହେଲା ସେବେଠୁ ତାଙ୍କରି ମାନେ ପିଢି ପରେ ପିଢି ମାଙ୍କୁ ସେବେଠୁ ପୂଜା କରି ଆସୁଛନ୍ତି।
ପୁରା ଲଜିକାଲ।
ଆଉ ଯଦି ମୁଁ କହିବି, ମାଙ୍କର କୃପା ମୁଁ ନିଜେ ମଧ୍ୟ ଲାଭ କରିଛି, କାରଣ ମୁଁ ଯୋଉ ମାନସିକ ପାଇଁ ଥରେ ଆସିଥିଲି, ମା ସେ ମାନସିକ ମୋର ପୂରଣ କରିଛନ୍ତି। ଆଉ ମାଙ୍କର କୃପା ଆମ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ପ୍ରତ୍ୟକ୍ଷ ଦେବୀ।
ମାନେ ମା ହଉଛନ୍ତି ପ୍ରତ୍ୟେକ ଦେବୀ ଏଠି।
ଏଇଟା ମୁଁ ନିଜେ ବି କରିଛି ଅନୁଭବ। ତେଣୁ ଏଇଟା
ତ ଆମକୁ ମ୍ୟାଡ଼ାମ ବହୁତ ବଢ଼ିଆ କଥା କହିଲେ, ଆମେ ଏଠି ଜାଣିନଥିଲୁ, ଆମେ ବି ଜାଣିଲୁ। Thank you madam. ତ ଏଇଟା ହେଲା ମାଆଙ୍କର ଗୋଟେ ବହୁତ ହି ଭଲ ଜାଗା, ଯୋଉଠିକି ଦର୍ଶନୀୟ ଜାଗା, ଯୋଉଠି ଆପଣମାନେ ବି ଆସନ୍ତୁ, ବହୁତ ଶାନ୍ତି ଲାଗିବ ଏଇଠି। ଏଇଠି ଆସିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ବଣ ବଗିଚା ଚାରିପଟେ ଅଛି, ପୁରା ଘେରି ହେଇକି ମାଆଙ୍କ ମନ୍ଦିର ଅଛି। ଦେଖନ୍ତୁ, ଚାରିଆଡ଼େ ବଣ ବଗିଚା ପୁରା ହେଇକି ଅଛି, ତାପରେ ମା ତା ଭିତରେ ଅଛନ୍ତି, ମାନେ ନେଚର ଭିତରେ ଘୋଡ଼ି ହେଇକି ମା ଅଛନ୍ତି, ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ ଏଠି ଆସିକି। ତ ଆପଣମାନେ ଆସନ୍ତୁ, ଆସିକି ଏଠି ଯେତେ ହେଉଛି ମାଆଙ୍କୁ ମାଗନ୍ତୁ, ମା ଆପଣଙ୍କର ସବୁ କାମସିନା ପୁରା କରିବେ। ଲୋକମାନେ ଯଦି ମାନସିକ କରନ୍ତି, ଦେଖନ୍ତୁ ଏଇଠି ତାଙ୍କର ମାନସିକ ପୁରା ସେ କରୁଛନ୍ତି, ଏଇଠି ବାନ୍ଧିକି ଯାଉଛନ୍ତି ସମସ୍ତେ। ତ ମା ତାଙ୍କର ମାନସିକ ପୁରା କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ନିଜ ମାନସିକକୁ ପୁରା କରନ୍ତୁ। ଏଇଠି ବହୁତ ବଢ଼ିଆ ଜାଗା ଆଉ ବହୁତ ଭଲ ଜାଗା। ତ ଏବେ ଆମର ପିଲାମାନେ ତଳେ ଅଛନ୍ତି, ଆମେ ଯିବା ତଳକୁ ଏବେ। ତ ଚାଲନ୍ତୁ, ଆମେ ତଳକୁ ଯିବା। ତଳେ ଆମର ସେଇଠି ଫିଷ୍ଟ ହଉଛି, ସେଇଠିକି ଆମେ ଯିବା। ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଏବେ ଆମେ ଓହ୍ଲେଇ ସାରିକି ଏବେ ତଳକୁ ଆମେ ଯାଉଛୁ। ଆସନ୍ତୁ, ଆମେ ଯିବା। ତଳେ ପିଲାମାନେ ଆମର ଭୋଜି ପାଇଁ ପ୍ରିପେୟାର କରୁଛନ୍ତି, ଆସନ୍ତୁ। ବଟ୍ ଆଉ ଗୋଟେ ଜିନିଷ କହିଦଉଛି, ଏଠି ବାଟରେ ବହୁତ ମାଙ୍କଡ଼ ଅଛନ୍ତି, ତ ସେ ଅନୁସାରେ ନିଜ ଜିନିଷ ସମ୍ଭାଳିକି ଆଣିବେ, ନହେଲେ ସେମାନେ ଟାଣିକି ନେଇଯିବେ।
ନେଇଯିବେ।
ଫୋନ୍ ହଉ କିମ୍ବା ଆପଣଙ୍କର ଯାହା ଜିନିଷ ହଉ, ଆପଣ ନିଜେ ଦେଖିପାରୁଥିବେ କେତେ ମାଙ୍କଡ଼ ମାନେ ଅଛନ୍ତି। ଦେଖନ୍ତୁ, ସବୁ ଟାଣିକି ହିଁ ସେ ନେଇ ଯାଉଛନ୍ତି।
ଆଚ୍ଛା।
ସାର୍, ମାଙ୍କଡ଼।
ନା, ନବ ସେ ନବ ମାଙ୍କଡ଼। ମୁଁ ବହୁତ ଥର ଏ କପିଳାସ ଗଲେ ଆପଣ ଜାଣିବେ।
କପିଳାସ ସାର୍, ମୁଁ ତ ଢେଙ୍କାନାଳ ଘର, କପିଳାସ ଯିବି କଣ?
ଆଁ?
ହଁ।
ଆପଣ ଢେଙ୍କାନାଳ କୋଉଠି?
ଢେଙ୍କାନାଳ ଘର ଆମର।
ହଁ, ମୁଁ ପ୍ରତ୍ୟେକ ଗୁରୁବାର ଯାଉଛି ଢେଙ୍କାନାଳ। ତ ବର୍ତ୍ତମାନ ଆମେ ବାହାରିକି ଆସିଲୁ। ମ୍ୟାଡ଼ାମ ବି ଆଗରେ ଆଗରେ ଚାଲିଛନ୍ତି, ଆମକୁ ଟିକେ ଦେଖିବେ ପିକନିକ୍ ସ୍ପଟରେ କୋଉଠି କ'ଣ ହେଉଛି, କ'ଣ କେମିତି ପିଲାମାନେ ଆରେଞ୍ଜ କରୁଛନ୍ତି। ତ ଯିବା, ଚାଲନ୍ତୁ। ତ ଏବେ ଆମେ ଯାଉଛେ ପିଲାଙ୍କ ପାଖକୁ। କ'ଣ ତମ ନାଁ ଥିଲା, ଭୁଲିଗଲି।
ସସ୍ମିତା ପାର୍ଟ 1, ଇଏ ସସ୍ମିତା ପାର୍ଟ 2।
ଦି ଜଣ ସସ୍ମିତା।
Part 2, Sasmita part 1।
ଆଚ୍ଛା, ପାର୍ଟ 1, ପାର୍ଟ 2, ରାଇଟ୍, ଭଲ କଥା। ହେଇ, କ'ଣ ତମ ନାଁ?
ତୃପ୍ତି ରଞ୍ଜନ।
ତୃପ୍ତି ରଞ୍ଜନ। ସୁଶାନ୍ତ।
ଦିଦିର ରୋଷେଇଆ ଠିଆ ହେଇଛନ୍ତି ଲଗା।
ନୂଆ, ତମେ ସବୁ ନୂଆ ନା? ଆଚ୍ଛା, ଓକେ।
କନଫର୍ମ ନା?
ମ୍ୟାଡ଼ାମ କ'ଣ କହୁଛନ୍ତି ଆଉ?
Nothing. I'm ready to eat.
ଯିବା ଖାଇବା ତ ସମସ୍ତେ ଆଉ। ନା ଲେଟ୍ ହେଲାଣି? ଲେଟ୍ ଅଛି କି? ନା ହେଇସାରିଲାଣି ବା।
ପକୋଡ଼ା ହବ ନା।
ଓହୋ ହୋ, ଠିକ। ଆଉ ଜଣେ ମ୍ୟାଡ଼ାମ ଏଠି ଆମର ବସିକି କ'ଣ ଭାବୁଛନ୍ତି?
କଣ ଇଏ?
କ'ଣ ଭାବୁଛନ୍ତି ମ୍ୟାଡ଼ାମ?
କଣ ଏଇଟା?
ଏଇଟା ଗୋଟେ ଖୁସି। କହୁନାହାନ୍ତି।
ହ୍ୟାଲୋ।
କ'ଣ ତମ ନାଁ କ'ଣ?
ପ୍ରିୟଙ୍କା।
ଆମ ଅଫିସରେ ଆକ୍ଚୁଆଲି ଦୁଇ ଜଣ ପ୍ରିୟଙ୍କା ନାଇଁ, ବୁଲେଇ ଦେଲା ଇଏ ଗୋଟେ।
କରୁଛନ୍ତି।
କହୁନାହାନ୍ତି କ'ଣ ଆପଣଙ୍କୁ କେମିତି ଲାଗୁଛି ଆଜି ଆସିଛନ୍ତି?
ଲାଗୁଛି?
ଏ ଆଗରୁ କେବେ ଆସିଛନ୍ତି ଏଠିକି?
ହଁ, ଆସିଛି।
ଓ, ସେଇଥିପାଇଁ କିଛି ଲାଗୁନି। ଆମ ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ ଆଉ। ତ ଦୀପକ ବର୍ତ୍ତମାନ ତାର ବ୍ୟସ୍ତ ରୋଷେଇରେ। ଦୀପକ, କ'ଣ ଭଲ ସବୁ?
ଗ୍ୟାସ୍ ଲାଗୁନି।
ଆଉ ଲଗେଇବା ଲଗା ଲଗେଇ ପାରୁନୁ।
ଏ ଅନ୍ କରୁଛୁ ଏପଟେ ଅନ୍ ଅଛି ବା।
ପାସ୍ କର, ପାସ୍ କର, ପାସ୍ କର, ପାସ୍ କର, ପାସ୍ କର, ପାସ୍ କର।
ପଳେଇନି।
ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ପିଲା ରହିବେ। ନା ନା, ଖେଳିବାକୁ ପଡିବ।
ଏ ସେଇ ତାରି ପାଖରେ ବାସ୍।
ନା ନା, ହବ, କଣ କରିବା?
ସାର୍ କଣ ସେପଟେ ବଇଛନ୍ତି ସେ ସାର୍?
କୋଉ ସାର୍?
ସେ ସାର୍ଙ୍କ ପାଳି ଯେତେବେଳେ ପଡିବ ପଚାରିବା, ଆପଣଙ୍କ ଗାର୍ଲଫ୍ରେଣ୍ଡ କିଏ?
ଠିକ ଅଛି, ହଁ।
ସାର୍।
ଯୋଉ କୋଶ୍ଚିନ୍ କରୁଛ କର।
ଆୟୁର୍ବେଦିକ ସାର୍ ଆସୁନାହାନ୍ତି?
ତାଳି ମାରେ ୟାର, କେହି ଦେଖାଯାଉନି। ଆଚ୍ଛା, କିଏ କଣ ପଚାରିବ ଭାବିଦିଏ ଏପଟୁ। ଟ୍ରୁଥ୍ ନା ଡେୟାର? Truth, dare, truth. ନାଇଁ, ଏବେ ତୁ ଖାଲି ନାଇଁ, ଟ୍ରୁଥ୍ ଏଟା ଡେୟାର।
କଣ କହିଲେ? ଡ୍ୟାନ୍ସ ଆଉ କଣ?
କଣ?
କଣ ଅପସନ୍ ଦିଟା ଅଛି? ମାନେ ତୁ ମାନେ କଣ?
ଟ୍ରୁ ମାନେ ଯାହା ପଚାରିବେ ସତ କହିବ, ଡେୟାର ମାନେ ଯାହା କରିବା କହିବେ ବାଧ୍ୟ।
ସାହସ ସହିତ କରିବ, ବିପଦ ପୁରା ସମ୍ମୁଖୀନ କରିବ 1 ଟୁ 4।
ଯାଅ।
ଠିକ ଅଛି, ସେମିତି ନାହିଁ। ଏ ମ୍ୟାଡ଼ାମ ମରିଗଲା।
ଆପଣ ପଚାରନ୍ତୁ ସାର୍।
ସୁମନ ସାର୍ ପଚାରିବେ। ଆପଣଙ୍କୁ ଦିଆ ଅପରଚୁନିଟି, ଆପଣ ଯାହା ପଚାରି ପାରିବେ, ବଟ୍ ପସିବଲ ହେଇତେ ପଡ଼ିବ।
ପର୍ସନାଲ ନା ପ୍ରଫେସନାଲ ପଚରା ହବ, ସେମିତି କିଛି ନାହିଁ ତ?
ନାଇଁ ସାର୍, ଆପଣ ଏମିତି ପଚାରନ୍ତିନି, ମ୍ୟାଡ଼ାମ କହିପାରିବେନି।
ଅଛି, ଅଛି, ସାଙ୍ଗ ଡାଉଟ୍ ଅଛି। ସାର୍, ଡାଉଟ୍ କ୍ଲିୟର କର।
ର ର ର ର।
କଣ ଆପଣଙ୍କୁ ଦହିବରା ଭଲ ଲାଗେ?
ନାଇଁ।
ରହୁନ ତ, ପାଟି ବନ୍ଦ କରିନବ। ମ୍ୟାଡାମ କହିବେ ନା, ରୁହ। ମ୍ୟାଡାମ, ଆପଣ ବାହାଘର କେବେ ହଉଛି?
Future is always uncertain, so I don't know.
ତାଙ୍କ ହିସାବରେ ସେ ଜବାବ ଦେଇଦେଲା।
ମ୍ୟାଡାମ, ଆମେ କିଛି ବୁଝିପାରୁନୁ, ଓଡ଼ିଆ ଟିକେ।
ଜଣା ନାହିଁ ମତେ। ଯଦି ବାହାଘର ଜଲ୍ଦି ଦେଖିବାକୁ ଚାହୁଁଛନ୍ତି, ଖୋଜି ଦିଅନ୍ତୁ ଭାଇ।
ହଁ ମ୍ୟାଡାମ, ପଚାରନ୍ତୁ ସାର୍ ଆଉଥରେ। ସାର୍, ଆପଣ
ଏ ହବନି, ହବନି, ନାଇଁ ନା, ହବନି, ହବନି, ସେ ଥାଉ।
ସେ କହିଲା ଯେ ଆଉ ନାଇଁ, ସେ ନାହିଁ। ହବ, ହବ, ହବ।
ଭଗବାନ ଚାହୁଁଛନ୍ତି ତୁ ଆନ୍ସର ଦବୁ ଏଇଠି। ଭଗବାନଙ୍କ ଇଚ୍ଛା।
ହଁ, ଠିକ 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 ଠିକ।
ନା, ସରିନି, ହବ ନା, ଯାହା ପଡ଼ିଲା ହବ ନା, ଆଉ ଥରେ ହବ, ଆମେ ଦେଖିବୁ ଏଣ୍ଟରଟେନମେଣ୍ଟ।
ଜଲ୍ଦି ଜଲ୍ଦି ଜଲ୍ଦି, ଥରରୁ ଅଧିକା ଜଲ୍ଦି ଟାସ୍କ ଦିଅ।
ନାଇଁ, ମୁଁ ପଚାରିବି। ନାଇଁ ମ୍ୟାମ୍ ପଚାରିବେ। ନାଇଁ ନାଇଁ, ମୁଁ ପଚାରିବି, ମ୍ୟାମ୍ ପଚାରିବେ।
ସାର୍ ଆସିବେ ନା?
ଆଉ କିଏ ପଚାରିଦିଅ, ଆଉ କିଏ ପଚାର।
ସେ ସିଲେକ୍ଟ ହେଇଗଲେଣି।
ପଚାରୁନୁ ବେ।
ହଁ। ମ୍ୟାଡାମ କର୍ଣ୍ଣମନ୍ତ୍ର ଦେଲେ?
ଆରେ ଜଲ୍ଦି କ୍ୱେଶ୍ଚିନ୍ ନୁହଁ, ସେଇ
ମ୍ୟାଡାମ, କର୍ଣ୍ଣମନ୍ତ୍ର ଦେଲେ ଆପଣ?
ସେଇ କ୍ୱେଶ୍ଚିନ୍ ନୁହଁ।
ମୁଁ ପଚାରିବି, ମୁଁ ପଚାରିବି।
ଆରେ ପଚାର ରେ, କିଏ କଣ ରେ, ଏତେ କେହି ଅଛ?
ହ୍ୟାଲୋ ହ୍ୟାଲୋ, ଗୋଟେ ଗେମ୍ରେ ବସିଥିଲା ପାଖରେ ତ, ପରେ କଥା ହଉଛି।
ଏଇ ଏଇ, ରୁହ, ଏଇ ରୁହ, ଏଇ ଏ ସାଇଡ୍ ଟିକେ ଦିବ।
ସାଇଡ୍ ବେଶୀ ହଁ ହୁଁ ହୁଁ କୋଶ୍ଚିନ୍ ମୁଁ ବୁଝିପାରିଲି, ବୁଝିପାରିଲି, ଆଉଥରେ କୁହ, ଶୁଭିଲାନି।
ନାଇଁ ନାଇଁ, ଲଭ୍ କହୁନ।
ହଁ, ସେ ଯେତିକି ଲାଇକ୍ ହଉଛି ଲାଇକ୍ ହେଇଥିବ। ତୁ मतलब 25।
ପରେ କଥା ହଉଛି ନା।
ମୁଁ ଆଉ ଠିଆ ହେବି ନାଇଁ, ମୁଁ ଆଉ ଠିଆ ହେବିନି, ମୁଁ ଯାଉଛି ସେଠି ବସିଛି, ମୁଁ ଠିଆ ହେଇକି ଭିଡ଼ିଓ କରିବି। ଆଉ ବସିକି ଖାଲି ବସିକି ଭଲି କରୁଛ ତମେ।
ଭାଇ, ମୋ ଫ୍ୟୁଚର ଏବେ ଷ୍ଟାର୍ଟ ହେଲା ତ ମୁଁ ଫ୍ୟୁଚରକୁ ଦେଖିବି ନା ମନୋଜକୁ ଦେଖିବି? ମନୋଜକୁ ଯଦି ଦେଖିବି, ତାହେଲେ ମୋ ଫ୍ୟୁଚର ପୁରା ଅନ୍ଧାର ହେଇଯିବ। କାହିଁକିନା ମୁଁ ଜାଣିଛି, ଦେଖ, ସେ ଗୋଟେ କଥା କହିବି, ଦେଖ, ମୁଁ କହୁଛି, ମୁଁ ଜାଣିନି ସେ ମତେ ସତରେ ଭଲ ପାଆନ୍ତି, ମିଛରେ ଭଲ ପାଆନ୍ତି, ହେଲା? କିନ୍ତୁ ମୁଁ
ସାର୍, ସାର୍, ପାହାଡ଼ରୁ ଡେଇଁ ପଡ଼ିବ।
ଏଇ ଏଇ, ପରେ ଶୁଣିବୁ ରେ।
ପାହାଡ଼ରୁ ଡେଇଁ ପଡ଼ିବ, ଧର ଧର।
କିନ୍ତୁ ମୁଁ ସାଙ୍ଗ ହିସାବରେ କେବେ ବି ତାଙ୍କ ହାତ ଛାଡ଼ିବିନି।
ହେଲା ହେଲା ହେଲା, ଏ ବଢିଆ।
ଆରେ ବଜାଉନ ରେ, ଆରେ ବଜା।
ନାଇଁ ନାଇଁ, ହବ ହବ।
ଡବଲ ହବନି,
ଡବଲ ହବ। ଆରେ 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 ଆରେ।
ଶୁଣେ, ଯେ ଡବଲ ହବନି ନହେଲେ ତାକୁ ସେଠି କଣ ବସ।
ସ୍କୁଟି ମୁଁ ଧରି ପଳେଇଛି, ଶିବୁନା ଯାଇଛି, ଆଉ ଆସିନି।
କଣ କହୁଛନ୍ତି ଭାଇ? ଏ ଗୋଲ
କିଏ ଗୋଟେ ନେଇକି ଏତେ ବଢିଆ କ୍ୱେଶ୍ଚିନ୍ ପଚାର, ସେ ଇମାଜିନ୍ ବି କରିନଥିବ। ଜଲ୍ଦି ସମସ୍ତଙ୍କର ଲେଗ ପୁଲିଂ କରୁଛି, ଏବେ ତମକୁ ଚାନ୍ସ ମିଳିଲା, ତାର ଲେଗ ପୁଲିଂ କର।
ତୁ ନା ଡେୟାର ପଚାରିବନି କି ମତେ ଆଗେ?
ଦେଖିଲା।
ଡେୟାର କରିବ।
ହଁ, ମୁଁ କହିବି। ନାଇଁ ନାଇଁ, ମୁଁ କହିବି।
ନା ନା ନା, ଡେୟାର ମାନେ କଣ କରିବ? ନାଇଁ ନାଇଁ, ଡେୟାର ପଚାରି ପାରିବ, ଡେୟାର ତମେ କ୍ୱେଶ୍ଚିନ୍ସ ବି ପଚାରି ପାରିବ।
କୋଶ୍ଚିନ୍ ନାଇଁ, ସରିଲା ପରେ ସବୁ ମାଜାମାଜି କରିଦେବେ। ଡେୟାର ଡେୟାର। ମାରିବେ ପଡେ ପଡେ। ଆରେ ଶିବୁନା ଗଲେ କୁଆଡେ ସବୁ?
ସେ ଶିବୁନାର ଆଉ ସେ ଯୋଉ ସେ ପିଲାଟାର ମୁଁ
ଦହି ଆଣିବା ପାଇଁ ଯାଇଛନ୍ତି। ତୁ ଏକୁଟିଆ ହିଁ ତମ ଜିଡିଏର ନାମ ରୋଶନ କଲୁ।
କେ ଜିଡିଏର?
ଏକୁଟିଆ ହେଇଛି।
ଯାହା ଜିଡିଏ ବଞ୍ଚେଇ ରଖିଛି।
ଚଳେ ମନ।
ଜିଡିଏ ମନୋଜ।
ମନ।
ଆଉ କିଏ? ଆଉ କିଏ ଜିଡିଏର ଅଛି? ଆଉ ସବୁ ଅଛି, ପ୍ରାୟତଃ ଜିଡିଏ ଅଛନ୍ତି। ଆଉ ଇଏ ଆଦିତ୍ୟ କାହିଁ?
ଆଦିତ୍ୟ ଆସିନି।
ଆସିବନି, ମନା କଲା।
କୋଉଠି? ମୁଁ ଶୁଣୁଛି ବସିକି ମଝିରେ।
ମୁଁ ଜାଣିଛି ଆପଣ ଶୁଣୁଛନ୍ତି କିଛି।
ମାନେ ଆପଣ ହଉଛନ୍ତି ମଝିରେ ହେଲା।
ମୁଁ ବାଡ ହେଇ ବଇଛି ପୁଣି।
ବାଡ଼, ମୁଁ ପଛରେ ଠିଆ ହେଇଛି, ମୁଁ ଶୁଣୁଛି। ଆଉ ଜଣେ କ୍ୟାମେରା ବି ଶୁଣୁଛି।
ଆ ରୋଜାଲିନ କଣ ସିଆଡେ ଅଛ? ରୋଜାଲିନ, ଆସ, ତମ ପାଳି ପଡିଯିବା ପରେ। କାହିଁକି ଘରେ ମନା କଲେ?
ଆରେ ଇଏ ଆଉ ଜଣେ କଣ ରୋଜାଲିନ, ଆଉ ଗୋଟେ ସାଙ୍ଗ।
ଦୀପ ଦୀପ ଗଲା, ଦୀପ ଦୀପ ଗଲା, ସେଠି ଯା, ମାଙ୍କଡ ଦେଖିବ। ହଁ, ତମ ପଛରେ ବଇଛ, ତମେ ଯା। ଏ ରୋଜାଲିନ ଆସ, ଦୁଇ ଜଣ ପଠେଇଲି, ଆସ। ନା ନା, ଆସ ଏଠି, ଆସ ଏଠି, ଆସ ଏଠି, ଆସ ଏଠି, ଆସ। ଏ ଗଲେ, ଦି ଜଣ ଗଲେ। ଏ ସେମାନେ ମାଙ୍କଡ ଦେଖ, ମାଙ୍କଡ ଦେଖ, ଆସ।
ଏ ସେ ପାଖ ପାଖ ପାଖ। ଆରେ ଏଇ କଣେ ରଖିଦେ ରେ। ଏ ମ୍ୟାଡାମଙ୍କର ଏଇଟା।
ତମେ ସେପଟ ଫେସ୍ କରିକି, ତା ନାଁ କଣ? ତୃପ୍ତି। ତୃପ୍ତି। ଆରେ ସେଇଟା ଆକ୍ଚୁଆଲି ରୁଲଟା ନ ଦେଖିକି ଗୀତ ଅଫ୍ କରିବାର ଅଛି। ତମେ ସେପଟ ଫେସ୍ କରିକି ଗୀତ ଅଫ୍ କରିବ ନା? ନା, ସେପଟ ଫେସ୍ କରିକି।
ହଁ, ଏ ମ୍ୟାଡାମଙ୍କ ପରେ ପଡିଛି ତ। ହଁ, ପ୍ରତୀକ୍ଷା ମ୍ୟାଡାମ, ହଁ।
ନା, ଆମେ ପଚାର, ଆମେ ପଚାରିବା। ସାର୍ ପଚାରିବେ, ସାର୍ ପଚାରୁନାହାନ୍ତି।
ସାର୍ କାହିଁକି ପଚାରିବେ? ତମେ ପଚାରୁନ।
ନା, ଆମେ ପଚାରିବା ଟିଚରଙ୍କୁ, ଟିଚର।
ହଁ, ସେ ଯାହା ପଚାରିବ ପଛେ ପଚାର, ମୁଁ ପଚାରିଦେବି କି?
ଏ କିଏ?
ତମେ?
ହଁ। ହଁ।
अच्छा, डोरेमोन डोरेमोन डोरेमोन, शिजुका ना वो मेरे साथ नहीं खेल रहा है, क्या करें हम?
कुछ ऐसा गैजेट हो ना जिससे मैं सिजुका का दिल जीत सकूं। डोरेमोन, कुछ डोरेमोन।
ଟ୍ରୁଥ୍ ନା ଡେର୍?
Pratik sir, heavy question. ଚଳିବ ଚଳିବ।
ଏବେ କ୍ୱେଶ୍ଚିନ୍ ପଚାରିବେ ଲିପ୍ସା ମ୍ୟାଡାମ, ଆଉ କଣ?
ନା, ଆପଣ ନା ନା, ଆପଣ।
ସେ ଅଲରେଡି ପଚାରିସାରିଛନ୍ତି ମତେ, ଏବେ ଆପଣ ତାକୁ ପଚାରନ୍ତୁ। ଗୋଟେ ହିଁ ବଳି ଥିଲା ମ୍ୟାଡାମ।
चलो, अरे ପଚାରୁନାହାନ୍ତି।
ନାଇଁ ନା, 3:30 କରିବା, ଭୋକ ଲାଗୁନି।
ସେଇ ସାର୍ ଖେଳୁନାହାନ୍ତି ବସି ଖାଲି।
ମୁଁ ଭାଇ କରୁଛି ଏଠି।
କହିଦିଅ ରେ।
ଖାଇଲା ବେଳେ ସମସ୍ତେ ଏମିତି
ଆପଣ ଛୋଟରେ କାହିଁ କାଟୁଥିଲେ, ବଡ଼ କାଟିଲେ।
ହଁ, ସେ ହେଇଠି ରହିବ।
ମାମା, ସମସ୍ତେ କହିଲ।
ମାମା, ବୋଉ।
ମାମା।
ନା ନା ନା।
ହଁ, ତାକୁ ଭଲ ଟିକେ ଖୋଇଦଉନା ଆଉ ଟିକେ। ହୁଁ ହୁଁ ନାଇଁ, ଇଆଡ଼େ ନା ଟିକେ।
ବଡ କାର୍ଟୁନ ସାର୍, ମୁଁ ବଡ କାର୍ଟୁନ। ଖାଇବା କେମିତି ଅଛି, ଆପଣଙ୍କ ମତାମତ ଦିଅନ୍ତୁ।
ମତେ ଭଲ ଲାଗୁଛି, ମୁଁ ଆରମ୍ଭ କରୁଛି, ଚିକେନଟା ଆରମ୍ଭ କରିନି।
ଆଚ୍ଛା, ଠିକ ଅଛି। Thank you sir, thank you so much. Samir sir, ଟିକେ ସମସ୍ତେ ଅନେଇ ଦିଅନ୍ତୁ। ସାର୍, ଚିକେନ ସାର୍, ଟିକେ ଦେଖନ୍ତୁ। ପ୍ରତ୍ୟୁଷ ସାର୍, ହଁ, ଦେଉଛି ବା। ମ୍ୟାମ୍, ଭୋକ ଲାଗିଲା ନା? ଆପଣଙ୍କୁ ଏତେ ଖୁସି ଲାଗୁଛି, ଆପଣଙ୍କ ମତାମତ ଦିଅନ୍ତୁ।
ଏତେ ଖୁସି ହେଉଛି, ଏତେ ଖୁସି ହଉଛି, ଏତେ ଖୁସି ହଉଛି, ଖୁସିରେ ମ୍ରିୟମାଣ ହେଇକି ମୁଁ ଏଇଠି ହିଁ ପଡିଯିବି ଭଳିଆ ଲାଗୁଛି।
ମ୍ୟାମ୍, ପଢନ୍ତୁନି। ପ୍ରିୟା ମ୍ୟାମ୍, ପ୍ରିୟଙ୍କା ମ୍ୟାମ୍, ଆପଣ କଣ କହିବେ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଆଉ ବହୁତ ଖୁସି।
ଛୁଇଁ ମ୍ୟାମ୍, ଆପଣ କଣ କହିବେ? ଜିଡି ମ୍ୟାମ୍, ଆପଣ କଣ କହିବେ?
ବହୁତ ଭଲ ହେଇଛି ଆଉ ବହୁତ ବହୁତ ବହୁତ।
ଜିଡି ର ଆଉ ଜଣେ ମ୍ୟାମ୍ କଣ କହିବେ? ମ୍ୟାମଙ୍କ ନାଁ ଜାଣିନି, ମ୍ୟାମଙ୍କ ଜାଣିନି, ସରି।
Thank you all of you.
Thank
And your organization is the best.
Thank you ma'am, thank you so much. ଆମର ଆସିଲେ ଗୋଲୁ ମୋଲୁ କ୍ୟୁଟ୍ ମ୍ୟାମ୍, କଣ କହିବେ?
ବହୁତ ବଢିଆ ହେଇଛି, thank you. ଆଉ ମୁଁ କହିଲା ଟାଇମରେ ମଝିରେ ପଳେଇ କହିଚାଲିବି ତ?
ଆପଣ କହି ଚାଲନ୍ତୁ।
ଆଚ୍ଛା। ବହୁତ ଭଲ ଲାଗୁଛି, ଖାଇବା ବଢିଆ ହେଇଛି ଆଉ thank you all.
Thank you. Priya ma'am, ଆପଣଙ୍କ ମତାମତ ଦେଇନାହାନ୍ତି।
ଖାଇବା କଥା କୁହନ୍ତୁନି।
ସବୁ ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢିଆ ଆରେଞ୍ଜମେଣ୍ଟ କଲେ ଆଉ ଖାଇବା ବି ବହୁତ ଟେଷ୍ଟି ହେଇଛି ଆଉ ପୁରା ଫୁଲ ଡେ ପୁରା ଫୁଲ entertainment.
Thank you so much. ଆପଣ ସବୁବେଳେ ହସନ୍ତୁ, ଏମିତି ସୁନ୍ଦର ହେଇକି ଥାନ୍ତୁ।
ତମମାନେ ବି ଯାଇକି ଏମିତି ମସ୍ତି କଲ, ସେମିତି ଜବରେ ଯାଇକି।
Thank you, ma'am, thank you so much.
ପଇସା କମାଅ।
ଆପଣ ଆମକୁ ମିସ୍ କରିବେ ତ? ଆମେ ବି ବହୁତ ମିସ୍ କରିବୁ, ସିରିୟସଲି। ପିଲାମାନେ କଣ କହିବ ସମସ୍ତେ? ଆଚ୍ଛା, ଠିକ ଅଛି। ଏ ମାଙ୍କଡ ଆସିଲା ଏଇଠି ଉପରେ ଉପରେ। ଶକ୍ତି ସାର୍, ଆପଣ କିଛି ଟିକେ କୁହନ୍ତୁ।
ବହୁତ ବଢିଆ, ବହୁତ ବଢିଆ।
ସୁନନ୍ଦ ସାର୍, ଆପଣ ଟିକେ କିଛି କୁହନ୍ତୁ।
ମୋ ଭ୍ୟୁ ମାଡୁଛି।
ନାଇଁ, ଆପଣ କେମିତି ଲାଗୁଛି ଏଇ ମାହୋଲଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ।
ଆଚ୍ଛା, ଆପଣ ଟିକେ ଅନେଇକି କୁହନ୍ତୁ।
ମୁଁ ମାଡୁଛି।
ଆମକୁ ଲାଗୁଛି ଆପଣ ଇଗ୍ନୋର କରୁଛନ୍ତି, ନ ଅନେଇଲେ, ମାନେ ଆଇ କଣ୍ଟାକ୍ଟ ନ କଲେ।
ବଢିଆ ଲାଗିଲା ଏଠିକି ଆସିକି, ବହୁତ ଖୁସି ଲାଗୁଛି, ଆଗକୁ ବି ଖୁସି ଲାଗିବ।
ନା ସାର୍। ଭିଡ଼ିଓ।
ଆରେ, ଏଇଟା ବ୍ଲଗ ହଉଛି, ଭିଡ଼ିଓ ହଉନି ଖାଲି।
Sir, last.
ଏଠି ଦେଖନ୍ତୁ, ଆମର ପିଲାମାନେ ସବୁ ଆଜି ଫିଷ୍ଟ କମ୍ପ୍ଲିଟ ହେଲା। ଆମ ପିଲାମାନେ ସବୁ ମିଶିକି କରୁଛନ୍ତି। ତ ଏଇଠି ଆମର ଫାଇନାଲି କମ୍ପ୍ଲିଟ ହଉଛି ଶିଖରଚଣ୍ଡୀ। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଏଠି ଫିଷ୍ଟ କଲୁ। ସୋ ଫାଇନାଲି ଆମର ଫିଷ୍ଟ କମ୍ପ୍ଲିଟ ହେଲା and thank you so much. Please like, subscribe ଆଉ ସେୟାର କରିବା ଭୁଲିବେନି। Okay, thank you.
Thank you.